ଜିଲ୍ଲାପାଳ ଆମ ଦୁଃଖ ଶୁଣ, ଜିଲ୍ଲାପାଳ ଆମ ଦୁଃଖ ଶୁଣ, ଦୁଃଖ ଶୁଣ, ଜିଲ୍ଲାପାଳ ଆମ ଦୁଃଖ ଶୁଣ, ଜିଲ୍ଲାପାଳ ଆମ ଦୁଃଖ ଶୁଣ।
3 ଦିନ ହେଲାଣି ଭୋକ ଉପାସରେ ଦୃଷ୍ଟିହୀନ ଓ ବଧିର ବିଦ୍ୟାଳୟର ପିଲା। ପ୍ରାୟ 12 ଜଣ ପିଲା ଅଖିଆ ଅପିଆ ଅଛନ୍ତି, ଆସିଛନ୍ତି ଜିଲ୍ଲାପାଳଙ୍କୁ ଗୁହାରି କରିବାକୁ। ଢେଙ୍କାନାଳ ନନ୍ଦିନୀ ଦେବୀ ଦୃଷ୍ଟିହୀନ ଓ ବଧିର ବିଦ୍ୟାଳୟର ପିଲାମାନଙ୍କର ଏହି ଅବସ୍ଥା, ଯାହାକୁ ଦେଖି ହେଉନି କି ଦେଖାଇ ବି ହେଉନି।
ସେଇଟା।
ଖାଇବା ନାହିଁ ନା କ'ଣ ଅସୁବିଧା ହେଇଛି, ଦଉନାହାନ୍ତି?
ନା, ସେ ମନା କରୁଛନ୍ତି।
କ'ଣ ଖାଇବାକୁ ଦିଆଯାଏ ତମକୁ ସେଠି?
ସାର୍, ଦିଆଯାଏ ସାର୍, ଯୋଉ ଯାହା ରୁଟିନ୍ ଅଛି।
ହଁ, ଆଜି କ'ଣ ପାଇଁ ଆସିଛ ଜିଲ୍ଲାପାଳଙ୍କ ପାଖକୁ?
ସାର୍, ଆମ ଦୁଃଖ ଶୁଣିବା ପାଇଁ।
କ'ଣ କହିବ ଜିଲ୍ଲାପାଳକୁ? କ'ଣ ଅସୁବିଧା ହେଇଛି? କ'ଣ ଚାହୁଁଛ ତମେ? କ'ଣ ହେଲେ ଭଲ ହବ?
ସାର୍, କମିଟି ଭଙ୍ଗା ଯାଉ।
ସେଠୁ?
ସାର୍, ସ୍କୁଲ ରେଡ୍ କ୍ରସ୍ ହାତକୁ ଯାଉ।
ସାର୍, ଆମେ କହିଲୁ, ଆମେ ଯେଉଁ ଖାଇନୁ ସାର୍, ଆପଣ ଆସିଲେ ନାହିଁ ସେତେବେଳେ। ସାର୍, ରାତିରେ ଆସୁଛନ୍ତି କ'ଣ କାହିଁକି? ସେଇଟା ଆମେ ସାର୍ କହିଲୁ। ତାପରେ ସେଇଠୁ କହିଲେ ଗେଟ୍ ଖୋଲ। ଆମେ କହିଲୁ ଆମ ସାର୍ ଦିଦିଙ୍କୁ ଅନୁମତି ନେଲେ ଆମେ ଖୋଲିବୁ, କାହିଁକି ନା ଯଦି ସାର୍ ଆମେ ଯେଉଁ ଖାଇନଥିଲୁ, ଆପଣ ସେଦିନଠୁ କାହିଁ ଆସିନଥିଲେ? ତାପରେ ସାର୍ ସେ କହିଲେ ତମେ ଏଠୁ ଗେଟ୍ ଖୋଲିବ ନା ଆମେ ପୋଲିସ ଡାକିବୁ। ଆମେ କହିଲୁ ସାର୍ ଡାକନ୍ତୁ, ଆମ ଯାହା ଭୁଲ ଅଛି ଯଦି ଆମକୁ ଦଣ୍ଡ ଦେବେ, ଆମ ଯଦି ଆମ ଭୁଲ ନାହିଁ ଆମକୁ କାହିଁକି ଦଣ୍ଡ ଦେବେ?
ଖାଇବା କଥା ତମର କିଏ ବୁଝେ ସ୍କୁଲରେ?
ଆମ treasurer sir, secretary president sir ନାହାନ୍ତି ଆମର, କିନ୍ତୁ ସାର୍ ଆମ ଟ୍ରେଜରର ବୁଝୁଛନ୍ତି।
କିଏ ସେ ଟ୍ରେଜରର?
ସାର୍ ମଳୟ ପାଣିଗ୍ରାହୀ ସାର୍।
ସେ କ'ଣ କହୁଛନ୍ତି? ଖାଇବାକୁ ଦଉନାହାନ୍ତି, କ'ଣ କହୁଛନ୍ତି?
ସାର୍ କହୁଛନ୍ତି ବ୍ଲାଇଣ୍ଡ ପିଲା ଏଠି ଖାଇକି ସାର୍ ତାଙ୍କ ବହୁତ ରକ୍ତ ସାର୍ ରକ୍ତ ହେଇସାରିଲାନି।
ଛାତ୍ରଛାତ୍ରୀଙ୍କ ଅଭିଯୋଗ ଯେ ସ୍କୁଲର ଟ୍ରେଜରର ଛାତ୍ରଛାତ୍ରୀଙ୍କୁ ଖାଇବାକୁ ଦେବାକୁ ମନା କରୁଛନ୍ତି। ସ୍କୁଲ କମିଟିକୁ ଭଙ୍ଗାଯାଇ ତୁରନ୍ତ ନୂତନ ଦାୟିତ୍ୱ ଜିଲ୍ଲା ରେଡ୍କ୍ରସକୁ ଦିଆଯାଉ ବୋଲି ଦାବି କରିଛନ୍ତି ଛାତ୍ରଛାତ୍ରୀ। ଏପଟେ ସ୍କୁଲ ଶିକ୍ଷକଙ୍କ କହିବା କଥା, ସରକାରଙ୍କ ପକ୍ଷରୁ ପିଲାଙ୍କ ଖାଇବା ବାବଦରେ ଟଙ୍କା ଆସୁଛି। ଅକ୍ଷମ କଲ୍ୟାଣ ସମିତି, ସ୍କୁଲ କମିଟି ଏସବୁ ବୁଝିବା କଥା, କିନ୍ତୁ କମିଟିର ସଭାପତି ସମ୍ପାଦକଙ୍କର ଦେଖା ନଥିବା ବେଳେ ଟ୍ରେଜରର ଏବେ ସର୍ବେସର୍ବା ହୋଇଛନ୍ତି। ଗତ 5 ବର୍ଷରେ ପିଲାଙ୍କ ଖାଇବା ବାବଦରେ ଆସିଥିବା ଟଙ୍କା ମଧ୍ୟ ହେରଫେର ହୋଇଥିବା ଅଭିଯୋଗ କରିଛନ୍ତି ସ୍କୁଲ ଶିକ୍ଷକ।
ଆଜ୍ଞା, ପିଲା ଖାଇବାର ମାନ କଲେକ୍ଟର ସାର୍ ନିଜେ ବି ଦେଖିଛନ୍ତି, ସିଏ ବି କହିବେ। ଏକ ଦ୍ୱିତୀୟ କଥା, ଖାଇବା ପାଇଁ ଦେଉଛନ୍ତି ସକାଳୁ ପଖାଳ, ଆଳୁ ସିଝା, ଆଉ କେଉଁଦିନ ଭଜା, ଆଉ ଖରାବେଳେ ଡାଲି ଆଉ ଗୋଟେ ତରକାରୀ ଭାତ, ରାତିରେ ଡାଲମା ଭାତ। ଆଜ୍ଞା, ଭୁଲ ଏଇଟା ମୁଁ ତ କହିଦେଲେ ହେବନି, ଏଇଟା ଗୋଟେ ଇନକ୍ୱାରି, ବଡ଼ ଇନକ୍ୱାରି ହେବା ଦରକାର। ଏଠି ଏ 5 ବର୍ଷର ଅଡ଼ିଟ୍ ହେବା ଦରକାର। କିଛି ଦୁନିଆ ପଇସା ହରଣଚାଲ କରାଯାଇଛି ଏଠି। କମିଟି ଏଥିପାଇଁ ଦାୟୀ ଆଜ୍ଞା, ପ୍ରେସିଡେଣ୍ଟ ଦାୟୀ, କାରଣ ସେକ୍ରେଟାରୀ କେହି ନାହାନ୍ତି ଏଠି।
ଏପଟେ 3 ଦିନ ହେଲାଣି ପିଲାଙ୍କୁ କାହିଁକି ଖାଇବାକୁ ଦିଆଯାଉ ନାହିଁ, ତାର ଏକ ଉଚ୍ଚସ୍ତରୀୟ ତଦନ୍ତ କରାଯାଉ ବୋଲି ଦାବି କରିଛନ୍ତି ଶିକ୍ଷକ। ଅନ୍ୟପକ୍ଷରେ ସ୍କୁଲ କମିଟି ଓ ଜିଲ୍ଲା ସାମାଜିକ ସୁରକ୍ଷା କାର୍ଯ୍ୟାଳୟକୁ ପିଲାଙ୍କ ଖାଇବା ଚାଲୁ ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି, ଏହି ସୂଚନା ଦେଇଛନ୍ତି ଜିଲ୍ଲାପାଳ। ସ୍କୁଲ କମିଟି ବିରୁଦ୍ଧରେ ଆସିଥିବା ଅଭିଯୋଗକୁ ନେଇ ତଦନ୍ତ କରାଯାଉଛି ବୋଲି କହିଛନ୍ତି ଜିଲ୍ଲାପାଳ।
ଏଟା ବି ଆମେ ଏନକ୍ୱାରି କରୁଛୁ। ୟା ପୂର୍ବରୁ ବି ସେମାନେ କିଛି ଆଲିଗେସନ୍ ଦେଇଥିଲେ, we had enquired. ଆଉ ସେ କମିଟିର ଯେଉଁ ଫାଇନାନ୍ସିଆଲ ଅଛି, ତା ପାଇଁ ଗୋଟେ ସ୍ପେଶାଲ ଅଡ଼ିଟ୍ ପାଇଁ ବି ଆମେ ଡିପାର୍ଟମେଣ୍ଟକୁ ରେକମେଣ୍ଡ କରୁଛୁ। ତାପରେ ଆଉ ଗୋଟେ ରିକ୍ୱେଷ୍ଟ ବ୍ଲାଇଣ୍ଡ ଆସୋସିଏସନ୍ ଆଉ ପିଲାମାନେ ଆଉ ତାଙ୍କ ପ୍ୟାରେଣ୍ଟସ୍ କରିଛନ୍ତି କି ଏ ସ୍କୁଲକୁ ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନ୍ ନେଇଯାଉ, କିନ୍ତୁ ୱେଦର ସେଟା ରୁଲ୍ ହିସାବରେ କେମିତି କରାଯିବ, ତାର ପସିବିଲିଟି ଆମେ ଡିପାର୍ଟମେଣ୍ଟ ସାଙ୍ଗରେ କଥା କରିକି ନେବୁ। ଯଦି ପସିବଲ୍ ହୁଏ ତ ଆମେ ଏକ୍ସପ୍ଲୋର କରିବୁ ଯେ ରେଡ଼୍ କ୍ରସ୍ ତରଫରୁ ଚଲାଇ ହେବ କି ନାହିଁ। ଡିପାର୍ଟମେଣ୍ଟରୁ କ୍ଲାରିଫିକେସନ୍ ମାଗିକୁ କେମିତି ଏ ପିଲାଙ୍କର ଭଲ ପାଇଁ ଏ ସ୍କୁଲଟା ଚାଲିପାରିବ, ସେଟା ଆମେ ଡେଫିନେଟଲି ଦେଖିବୁ।
ତେବେ ରେଡ୍କ୍ରସ୍ ହାତକୁ ସ୍କୁଲ ଦାୟିତ୍ୱ ଦେବା ପ୍ରସଙ୍ଗରେ ଜିଲ୍ଲାପାଳ କହିଛନ୍ତି, ଯାହା ଆଇନ ମୁତାବକ ହୋଇପାରିବ ତାହା ନିଶ୍ଚୟ କରାଯିବ। ଢେଙ୍କାନାଳରୁ ଅଥୟ କୁମାର ସାହୁଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।